ରାଜା ପ୍ରତାପରୁଦ୍ର ଦେବଙ୍କ ମୁଣ୍ଡରେ ଚରକ ପଇଲା। କହିଲେ, ବଳରାମ ଦାସ, ତୁ କହିଥିଲେ ତୋତେ ସମ୍ପୂର୍ଣ୍ଣ ପଣସ ବଗିଚା ଦେଇଥାନ୍ତି। ଆରେ ତୁ ଥରେ ପ୍ରଭୁଙ୍କୁ ଡାକିଲୁ, ରଥଟା ଅଟକି ଗଲା ବୋଲି ତୁ ଆସି ଜଗନ୍ନାଥଙ୍କ ଅମଣିଆ ପ୍ରସାଦକୁ ଖାଇଦେଲୁ। ରାଜା ରାଗିଗଲେ, କହିଲେ ଆକୁ ନେଇକିରି ଜେଲଖାନାରେ ଭର୍ତ୍ତି ଦିଅ, ଖାଇବା ପିଇବା ନ ପାଉ ଇଏ ମରିଯାଉ ଜେଲ ଭିତରେ, ବନ୍ଦିଶାଳା ଭିତରେ। ସେଇଠି ଭକ୍ତର ଅଭିମାନ ଆସିଛି। ବଳରାମ ଦାସ ସେଠି ଭାବ ବିହ୍ୱଳ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ମୁଁ ଯେ ମଲେ ମଲି ଭାସି ଗଲେ ଗଲି, ତୁମ୍ଭଙ୍କୁ ସିନାଏ ଅସୁନ୍ଦର, ତୁମ ନାମ ଧରି ହେଲେ ଏତେ ସରି, ଜଗତେ ବୋଲିବେ କିବା ନର। ଇଏ ହେଉଛି ଗୋଟେ ମହାପ୍ରଭୁଙ୍କର ପରୀକ୍ଷା। କେମିତି ପରୀକ୍ଷା ନା, ସୁନାକୁ ଜହୁରି ପରୀକ୍ଷା କରେ। ଭକ୍ତମାନଙ୍କ ଜୀବନରେ ବାରମ୍ବାର ବାରମ୍ବାର ପରୀକ୍ଷା ଆସେ ଏବଂ ଭକ୍ତମାନଙ୍କୁ ଯେତେ ନିନ୍ଦା ସଂସାରରେ ମିଳେ, ଆଉ କାହାକୁ ନିନ୍ଦା ମିଳେ ନାହିଁ ଭକ୍ତମାନେ ବଞ୍ଚିଥିବା ଅବସ୍ଥାରେ। ଏବଂ ସେଇ ସନ୍ଧ୍ୟା ଯେତେବେଳେ ଧରାକୁ ଛାଡ଼ି ଦିଅନ୍ତି, ପଳେଇ ଯାଆନ୍ତି, ତାପରେ ତାଙ୍କୁ ମିଳେ ଅଜସ୍ର ପ୍ରଶଂସା। ଆଜି ଯେଉଁ ଆମେ पंचसଖା ଦର୍ଶନ କରୁଛେ, ଏମାନଙ୍କ ଜୀବନରେ ବହୁତ ନିନ୍ଦା ମିଳିଛି, ବହୁ ଲୋକଙ୍କର ଶତ୍ରୁ ହେଇଛନ୍ତି। କାରଣ ସୁନାକୁ ସବୁବେଳେ ବଣିଆ ପରୀକ୍ଷା କରେ। ଜଗତ ଭଗତ ଭିତରେ ଯୁଗ ଯୁଗାନ୍ତରୁ ଶତ୍ରୁତା ଲାଗିକିରି ଥାଏ। ମହାପ୍ରଭୁଙ୍କୁ ସ୍ତୁତି ନିବେଦନ କରିଛନ୍ତି ଭାବଭରା ଭକ୍ତିରେ। ରାଜା ରାତ୍ରି ହେଇଛି, ପ୍ରତାପରୁଦ୍ର ଗଜପତି ଶୟନ କରିଛନ୍ତି। ସ୍ୱପ୍ନରେ ସ୍ୱପ୍ନ ସୁନ୍ଦର ଶିରୋମଣି ଜଗନ୍ନାଥ ମହାପ୍ରଭୁ ପଳେଇ ଯାଇଛନ୍ତି। କହିଲେ ପ୍ରତାପରୁଦ୍ର ଦେବ, ପ୍ରତାପରୁଦ୍ର ଦେବ ନିଦରେ ଉଠିଲେ, କହିଲେ ପ୍ରଭୁ ମଣିମା ନା, ଆରେ ମତେ ତୁ ପଣସ ସମର୍ପଣ କରିଦେଲୁ, ସମର୍ପଣ କଲା ପରେ ତୋର ଅଧିକାର କିଛି ନଥାଏ। ମୋ ଖାଇଥାନ୍ତି, ଆଜି ଖାଇଥାନ୍ତି, କାଲି ଖାଇଲି, ମୋ ମନ ହେଲା ଖାଇଲି, ତୁ ବଳରାମ ଦାସଙ୍କୁ ଖାଇ ବନ୍ଦୀ କରିଛୁ, ଯା ତା ପାଦ ଧରିବୁ, କ୍ଷମା ମାଗିବୁ, ତାକୁ ଗୌରବ କରିବୁ, ଶାଢ଼ୀ ଦବୁ, ତାକୁ ସମ୍ମାନ କରିବୁ। ରାଜା ସାଙ୍ଗେ ସାଙ୍ଗେ ରାତ୍ରି ପାହିଲା ବେଳେ ଆସିଲେ, ବଳରାମ ଦାସ ପାଦ ଧରି ଲମ୍ବ ହୋଇ ପଡ଼ିଲେ, କହିଲେ ଗୋସେଇ କ୍ଷମା କର, ଆପଣ ମହାପ୍ରଭୁଙ୍କ ଭକ୍ତ କଥା। କିନ୍ତୁ ବଳରାମ ଦାସ ମନ ବୁଝିଲାନି। ରାଜା ପ୍ରତାପରୁଦ୍ରଦେବଙ୍କ ମଧ୍ୟକୁ ସ୍ୱପ୍ନରେ ମଧ୍ୟ ଜଗନ୍ନାଥ କହିଲେ, ପ୍ରତାପରୁଦ୍ର ଦେବ, ତୁ ବିଶ୍ୱାସ କରିବା ପାଇଁ ମୁଁ ଆହୁରି ପ୍ରମାଣ ମଧ୍ୟ ଦେଉଛି। ଯେତେବେଳେ ବଳରାମ ଦାସର ମୋର ଯାଇଥିଲୁ ତୋ ବାଡ଼ିକୁ, କିଆ ବାଡ଼ି, କିଆ ଘୋଡ଼ିର କଣ୍ଟା ଲାଗିଥିବା ମୋ ଗୀତି ଗୋବିନ୍ଦ ଖଣ୍ଡୁଆ ମଧ୍ୟ ଲାଗିକିରି ଅଛି। ତାପରେ ସକାଳକୁ ଗଲାବେଳକୁ ଜଗନ୍ନାଥଙ୍କ ଦେହରେ ଗୀତି ଗୋବିନ୍ଦ ଖଣ୍ଡୁଆ ନାହିଁ। ପଣ୍ଡା ପୁରୀରେ ଶ୍ରୀମନ୍ଦିରରେ ସମସ୍ତେ ଯେତେବେଳେ ଯାଆନ୍ତି ସେ କିଆ ବାଡ଼ିକି, ସେ କିଆ ବାଡ଼ି କିଆ ଗୋହଡ଼ି ଭିତରୁ ଜଗନ୍ନାଥ ମହାପ୍ରଭୁଙ୍କ ଖଣ୍ଡୁଆ ଅଛି ଏବଂ କିଆ କଣ୍ଟା ଲାଗି ଚିରି ଯାଇଛି, ପ୍ରମାଣ ମିଳିଲା। ଭକ୍ତ ପାଇଁ ଭଗବାନ ଏମିତି ଲୀଳା କରିପାରନ୍ତି। ବଳରାମ ଦାସଙ୍କ ପାଦ ଧରିଛନ୍ତି ରାଜା, କ୍ଷମା ଭିକ୍ଷା କରିଛନ୍ତି, କିନ୍ତୁ ବଳରାମ ଦାସଙ୍କ ମନ ବୁଝିଲାନି। ବଳରାମ ଦାସ କହିଛନ୍ତି, ଯଦି ଭାଗେ ପଣସ ଖାଇଲି ମୁଁ, ତିନି ଭାଗେ ପଣସ ଖାଇଲା କାଳିଆ ସାଆନ୍ତ, କାହିଁ ମୁଁ ଖାଇଲି ସବୁ ଯାକ ମାଡ଼, ଜଗନ୍ନାଥ ହାବୁଡ଼େ କ'ଣ ମାଡ଼ ନାହିଁ? ବଡ଼ ଠେଙ୍ଗା ଧରିଲେ, ଶ୍ରୀମନ୍ଦିର ଅଭିମୁଖେ ଗଲେ। ଯେତେବେଳେ ପହଞ୍ଚନ୍ତି ମନ୍ଦିର ଭିତରେ, ଏମିତି ଉଞ୍ଚେଇଛନ୍ତି ମାଡ଼ ମାରିବା ପାଇଁ ଶ୍ରୀ ବିଗ୍ରହଙ୍କୁ ରତ୍ନ ସିଂହାସନ ଉପରେ, ଭିତରୁ ଶବ୍ଦ ଶୁଭିଲା, ରହିଯା ବଳରାମ ଦାସ। ସେଠି ଶବ୍ଦ, ରାଜା ମଧ୍ୟ ଅଛନ୍ତି, ଶୂନ୍ୟବାଣୀ ହେଉଛି, ଆରେ ତତେ ବରକନ୍ଦାଜ ପ୍ରହରୀ, ରାଜାଙ୍କର ପାଇକ, ତିନିଟା ଠେଙ୍ଗାରେ ତତେ ବାଡ଼େଇଲେ, ତୁ ଗୋଟେ ପାହାରା ବାଜିଥିଲେ ମରିବା କଥା, ଏପର୍ଯ୍ୟନ୍ତ ବଞ୍ଚିଥିଲୁ କେମିତି? ନା ଗୋଟେ ଭାଗ ମାଡ଼ ତୋ ହାବୁଡ଼େ ପଡ଼ୁଥିଲା, ତିନି ଭାଗେ ମାଡ଼ ମୋର ଭାଗ୍ୟରେ ପଡ଼ୁଥିଲା, ତେଣୁ ମୁଁ ତୁ ବଞ୍ଚିଛୁ। ବଳରାମ ଦାସ କହିଲେ, ଆର ପ୍ରମାଣ କ'ଣ? ଯେତେବେଳେ ରାଜା ଯାଇଛନ୍ତି, ସେବକମାନେ ଆସିଛନ୍ତି, ମହାପ୍ରଭୁଙ୍କ ଅଙ୍ଗରେ ଶ୍ରୀ ଅଙ୍ଗ ଯେଉଁ ଖଣ୍ଡୁଆ ପିନ୍ଧନ୍ତି, ପାଟ ବସ୍ତ୍ର ଖୋଲି ଦିଆଯାଇଛି, ମହାପ୍ରଭୁଙ୍କ ମୁଣ୍ଡରୁ ରକ୍ତ ଧାର ଧାର ବହିବାକୁ ଲାଗିଲା। ଶିରରୁ ରୁଧିର ଦେଖି ରାଜନ ଥରହର, ଅପରାଧ କ୍ଷମା ମୋର କର ଭକ୍ତ ସୁନ୍ଦର ଦାମୋଦର, ଭକ୍ତ ରକ୍ଷକ ଦାମୋଦର, ହେ ପ୍ରଭୁ। ରାଜା କ୍ଷମା ଭିକ୍ଷା କରିଛନ୍ତି। ଏମନ୍ତ ବଳରାମ ଦାସ। ଆଉ ଗୋଟେ ସଂକ୍ଷିପ୍ତରେ ଖାଲି କହୁଛି, ସମସ୍ତ ଏ ପୀଠର ମାହାତ୍ମ୍ୟ ଏତିକି। ବଳରାମ ଦାସ ଯାଆନ୍ତି ଶ୍ରୀମନ୍ଦିରକୁ, ସବୁବେଳେ ମହାଲକ୍ଷ୍ମୀ ଦେଇ କହନ୍ତି, ଆରେ ଟେରି, ତୁ ଟେରିଟେ। ଏମିତି ଲକ୍ଷ୍ମୀକି ସେ ଭର୍ତ୍ସନା କରୁଛି। ଲକ୍ଷ୍ମୀ ପୁରାଣ ଲେଖିଥିଲେ, କିନ୍ତୁ ମହାଲକ୍ଷ୍ମୀକି ସେ ସମ୍ମାନ କରୁନଥିଲେ, ମୁହଁରେ ସମ୍ମାନ କରୁନଥିଲେ, ଅନ୍ତରରେ ମାନୁଥିଲେ। ବଳରାମ ଲକ୍ଷ୍ମୀଙ୍କର ଅଭିଶାପ ପରେ ବଳରାମ ଦାସକୁ କୁଷ୍ଠ ହୋଇଥିଲା, ତଥାପି ବଳରାମ ଦାସ ଛାଡ଼ିଲେନି, ଲକ୍ଷ୍ମୀକି ଅସମ୍ମାନ କରିଛନ୍ତି। ମହାଲକ୍ଷ୍ମୀ ଅଭିଶାପ ଦେଲେ, ବଳରାମ ଦାସ, ଆରେ ତତେ ତୁ ଶ୍ରୀକ୍ଷେତ୍ରରେ ରହିପାରିବୁନି, ତୋର ମୃତ୍ୟୁ ଅପନ୍ତରାରେ ପଡ଼ିକିରି ହେବ। ଏବଂ ଲକ୍ଷ୍ମୀଙ୍କ ଆଦେଶରେ ପୁରୀରେ ଥାନ୍ତି ବଳରାମ ଦାସ, ଗରୁଡ଼ ତାଙ୍କୁ ରାତି ରାତି ଆଣିକିରି ବେଗୁନ ପକେଇଦେଲେ ଏରବଙ୍ଗରେ। ବଳରାମ ଦାସ ବୟସ ବଢ଼ି ବଢ଼ି ଯାଇଛି, ଅପରାହ୍ନ ଆସିଛି, ଚିନ୍ତା କରୁଛନ୍ତି ଆଉ କ'ଣ ମହାପ୍ରଭୁଙ୍କୁ ଦେଖିପାରିବେନି ଏ ନେତ୍ରରେ। ଦେଖନ୍ତୁ ଏବେ ତ ଗାଡ଼ି ମଟର କେତେ ହେଇଯାଇଛି ଆମ ପାଇଁ ସୁବିଧା। ଏପଟୁ ତ ଆମେ ଗଲେ କାଦୁଆ ନଈ, କାଦୁଆ ପରେ କୁଶଭଦ୍ରା ନଈ, ନୂଆ ନଈ, ତିନିଟା ନଈ ପାରି ହେବାକୁ ପଡ଼ୁଥିଲା। ବଳରାମ ଦାସ ଧୀରେ ଧୀରେ ଅପନ୍ତରରେ ଆସୁଛନ୍ତି, ଏଇ ଜାଗାରେ ପହଞ୍ଚିଛନ୍ତି। ଖରା ଦିନ, ପ୍ରାଣ ତାଙ୍କର ଛାଡ଼ି ଯାଉଛି, କଣ୍ଠରୋଧ ହୋଇଯାଉଛି, ପଡ଼ିଯାଇଛନ୍ତି। ମହାପ୍ରଭୁଙ୍କୁ ବିକଳ ଭାବରେ ସ୍ତୁତି କରିଛନ୍ତି। ସେହି ସମୟରେ ମହାପ୍ରଭୁ ଜଗନ୍ନାଥ ଗରୁଡ଼ ପୃଷ୍ଠରେ ବସିକିରି ଆସିଛନ୍ତି। ମହାଲକ୍ଷ୍ମୀ କହିଛନ୍ତି, ପ୍ରଭୁ ଆପଣ ଯାଉଛନ୍ତି ଅବେଳରେ କୁଆଡ଼େ? ନା ଯାଉଛି ଗୋଟେ ଜାଗାକୁ।
ମହାଲକ୍ଷ୍ମୀ ମଧ୍ୟ ବାଧ୍ୟ ଆସୁଛନ୍ତି।
ଭକ୍ତ ଡାକୁଛନ୍ତି।
ସେତେବେଳେ ଯେଉଁ ମହାଲକ୍ଷ୍ମୀ କହୁଛନ୍ତି, ଆରେ ବଳିଆ ଦାସ, ତୋତେ ଅଭିଶାପ ଦେଇଥିଲି ତୁ ଅପନ୍ତରରେ ପଡ଼ି ମରିବୁ, ଏଇଠି ତୁ ପଡ଼ି ମରୁଛୁ, ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଭିତରେ ତୋର ମୃତ୍ୟୁ ହେବ ନାହିଁ। ସେତେବେଳେ ବଳରାମ ଦାସ କହିଛନ୍ତି, ହେ ମା ଜଗତ ଜନନୀ, ଆରେ ମୁଁ ଶ୍ରୀକ୍ଷେତ୍ରରେ କେଉଁଠି ଶ୍ରୀକ୍ଷେତ୍ର ବର୍ତ୍ତମାନ ଶ୍ରୀକ୍ଷେତ୍ର ହିଁ ନାହିଁ ନା। ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କ କ୍ଷେତ୍ର, ଶ୍ରୀ ଫଳ, ଶ୍ରୀ ଅର୍ଥ ଲକ୍ଷ୍ମୀ। ତେଣୁ ଶ୍ରୀ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଶ୍ରୀ। ଯେଉଁଠି ଲକ୍ଷ୍ମୀ ଶ୍ରୀ ଅଛି, ଯେଉଁଠି ମହାଲକ୍ଷ୍ମୀ ଅଛି, ଯେଉଁଠି ନାରାୟଣ ଅଛି, ତାହା ହିଁ ଶ୍ରୀକ୍ଷେତ୍ର। ତେଣୁ ସେଇଠି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ସେ ବଳରାମ ଦାସଙ୍କର ଦେହ ମହାପ୍ରୟାଣ ହେଇଥିଲା। ବହୁତ କଥା ସହିତ ମାଳିକାରେ ତାଙ୍କର ରଚନା କରାଯାଇଛି।
ସେଟା ଏଇ ପୀଠ
ଏଇ ପୀଠ ଯେଉଁଠି ତାଙ୍କର ମହାପ୍ରୟାଣ ହେଇଥିଲା, ଏହା ମଧ୍ୟ ଗୁପ୍ତ ଶ୍ରୀକ୍ଷେତ୍ର। ବହୁତ ଆଗତ କାନ୍ତ କୋଇଲି ତାଙ୍କର ବ୍ରହ୍ମାଣ୍ଡ ଭୂଗୋଳ, ବଟ ଅବକାଶ, ଗୀତା ଅବକାଶ, ଭାବ ସମୁଦ୍ର, ଏମିତି ଅନେକ ଗ୍ରନ୍ଥ, ବ୍ରହ୍ମାଣ୍ଡ ଭୂଗୋଳ, ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ଅନେକ ଗ୍ରନ୍ଥ ରଚନା କରିଛନ୍ତି ଭକ୍ତ ଶିରୋମଣି ବଳରାମ ଦାସ।
ଅନେକ ବହି ସେ ଲେଖିଛନ୍ତି, ଅନେକ ଗ୍ରନ୍ଥ ସେ ଲେଖିଛନ୍ତି।
ତାଙ୍କର ଲୀଳା ଅଲୌକିକ ଭାବ ଲୀଳା ଅଛି। କେମିତି ଲଙ୍କା ଯାତ୍ରା କରିଥିଲେ, ବହୁତ ତାଙ୍କ ଲୀଳା ଅବର୍ଣ୍ଣନୀୟ ଲୀଳା ସେ ବଳରାମ ଦାସଙ୍କର। ତେଣୁ ଆମର ଅହୋଭାଗ୍ୟ, ମହାଭାଗ୍ୟ, ସୌଭାଗ୍ୟ ହେଲେ ଆମେ ଏସବୁ ପୀଠ ଦର୍ଶନ କରିପାରିବା। ଏବଂ ଇଏ ଭକ୍ତ ଭଗବାନଙ୍କର କଥା ଯାହା କାନରେ ଥରେ ପଶିବ, ନିଶ୍ଚିତ ଭକ୍ତି ଉଦୟ ହେବ। ନିଶ୍ଚିନ୍ତ ଆମମାନଙ୍କର ପୂର୍ବ ଜନ୍ମର ସୌଭାଗ୍ୟ ନଥିଲେ ଏସବୁ ଜିନିଷ ଘଟିପାରେ ନାହିଁ। କହିଲେ ଯାହା ପୂର୍ବ ଭାଗ୍ୟ ଦିଶେ, ସେ ଜନ ସାଧୁ ସଙ୍ଗେ ବସେ। ଆମେ ଆଜି ଯେଉଁ ଆଜି ପହଞ୍ଚିଛେ, ଏହା ଆମମାନଙ୍କର ଜନ୍ମ ଜନ୍ମର ସୁକୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ पंचसखा, ଜୟ ଜଗନ୍ନାଥ।
ନିଶ୍ଚୟ। ତ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।